ଅନଲାଇନ୍ ଡେଲିଭରି ପାଇଁ ମଦ ଦୋକାନ ଖୋଲିଲା, ହେଲେ ସମ୍ଭାଳି ହେଲାନି ମଦୁଆଙ୍କୁ। ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ମଦ ଦୋକାନ ଖୋଲିବା କ୍ଷଣି ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। ଶେଷରେ ପୋଲିସ ପହଞ୍ଚି ମଦ ଦୋକାନ ବନ୍ଦ କରିଥିଲା। ଏଭଳି ସ୍ଥିତିରେ ସୁରକ୍ଷା ପାଇଁ ଡିସିପିଙ୍କୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ମଦ ଦୋକାନ ମାଲିକମାନେ।
ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। ଅନଲାଇନ୍ ମଦ ଡେଲିଭରି ଲାଗି ମଦ ଦୋକାନ ଖୋଲିବା ମାତ୍ରେ ସୋମବାର ଦେଖିବାକୁ ମିଳିଥିଲା ଏଭଳି ଅସମ୍ଭାଳ ଭିଡ଼। ଏପରିକି ଦୋକାନ ମାଲିକଙ୍କୁ ଧମକାଇ କେହି କେହି ମଦ ନେଇଯାଉଥିଲେ। ଅନଲାଇନ୍ ମଦ କାରବାର ଲାଗି ସରକାର ଅନୁମତି ଦେଇଥିଲେ ବି କିଛି ଗ୍ରାହକଙ୍କ ପାଇଁ ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ମଦ ଦୋକାନ ସିଲ୍ କରିଦେଇଥିଲା।
ଆଜି ସକାଳୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ଆମେ ଦୋକାନ ଖୋଲିଲା ବେଳକୁ ଲୋକ ଜବରଦସ୍ତି ପଶିଲେ, ତେଣୁ ପୋଲିସ ଆସିଲା, ବନ୍ଦ କଲା। ତାପରେ ଡିସିପି ଆମକୁ ଡକେଇଲେ। ଡିସିପି ସାଙ୍ଗେ ଆମେ ଡିସିପି ସାଙ୍ଗେ ଡିସ୍କସନ୍ ହେଲା ପରେ ଡିସିପି ଆମକୁ ଇଏ କଲେ, ଅନଲାଇନ୍ ପୁରା 100% ଅନଲାଇନ୍ରେ ଆମେ ବିଜନେସ୍ କରିବୁ, ଅଫଲାଇନ୍ କରିବୁ ନାହିଁ। ଡେଲିଭରି ନେଇକି ଯିବୁ, ଯଦି ହେଭି ଲୋଡ଼ ନେଇକି ଯିବୁ ତେଣୁ ତାହେଲେ ବି ପୋଲିସ ପ୍ରୋଟେକ୍ସନ୍ ଦେବେ।
ପରିସ୍ଥିତି ବିଗିଡ଼ିବା ପରେ ମଦ ଦୋକାନ ମାଲିକ ସଂଘ ଭୁବନେଶ୍ୱର ଡିସିପିଙ୍କ ସହ ଆଲୋଚନା କରିଛି। ମଦ ଦୋକାନ କର୍ମଚାରୀ ଓ ମାଲିକଙ୍କ ସୁରକ୍ଷା ଦାବି କରିଛି ସଂଘ ଓ ପୋଲିସ ଉପସ୍ଥିତିରେ ମଦ ଡେଲିଭରି ପ୍ରସ୍ତାବ ଦେଇଛି। ଦୋକାନ ଆଗରେ ନୋଟିସ୍ ସହ ଲୋକଙ୍କୁ ଅନଲାଇନ୍ ମଦ କିଣିବାକୁ ଅନୁରୋଧ କରାଯାଇଛି। ତେଣୁ ଯେଉଁମାନେ ନିୟମ ମାନୁନାହାନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସଂଘ।
ନାଇଁ, ଆଜି ତ ଦୋକାନ ଖୋଲା ହେଇନି। ଦୋକାନ ଯେତେ ଏଣ୍ଟର କଲୁ ଡିଷ୍ଟର୍ବାନ୍ସ ଟିକେ ଆରମ୍ଭ ହେଲା, କାହିଁକିନା ପବ୍ଲିକ ମାନେ ମାଡ଼ି ଆସିଲେ, ସମସ୍ତେ କହିଲେ ଦିଅ। କିନ୍ତୁ ଆମର ଅଛି ଅଫଲାଇନ୍ରେ ଆମେ ଦେଇପାରିବୁ ନାହିଁ, ଯାହା ଦିଆହେବ ଅନଲାଇନ୍ରେ। ଯେଉଁମାନେ ଅନଲାଇନ୍ରେ ବୁକିଂ କରିବେ ସେମାନଙ୍କୁ ହିଁ ତାଙ୍କ ଘରେ ହୋମ୍ ଡେଲିଭରି ହେବ। ଏଇଟା ତ ଆମର ପ୍ରିନ୍ସିପାଲ୍ ନୀତି ହେଇଯାଇଛି ଏକ୍ସାଇଜ୍ର।
ଲକଡାଉନ କୋହଳ ହେବା ପରେ ମଦ ବିକ୍ରି ପୋଲିସ ଓ ମଦ ଦୋକାନ ମାଲିକଙ୍କ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.